ଅଖିଳ ଭାରତ କଂଗ୍ରେସ କମିଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁରସ୍ଥିତ କଲ୍ୟାଣ ମଣ୍ଡପଠାରେ କଂଗ୍ରେସ ପକ୍ଷରୁ ସଂଗଠନ ଶ୍ରୀଜନ ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ନଟବର ବାରିକଙ୍କ ସଭାପତିତ୍ୱରେ ଅଖିଳ ଭାରତ କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ ଶ୍ରୀ ଏମ୍ ଲିଜୁ ଓ ଓଡ଼ିଶା ପିସିସି ପର୍ଯ୍ୟବେକ୍ଷକ ରାଜକିଶୋର ବାରିକ ଯୋଗଦେଇ ଓଡ଼ିଶାରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ସଂଗଠନ ଶ୍ରୀଜନ ଅଭିଯାନ ଆରମ୍ଭ ହୋଇଛି ବୋଲି କହିଥିଲେ। ଏହା ସହିତ ଆଗକୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ସଂଗଠିତ ହୋଇ କାମ କରିବାକୁ ସେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଲୋକମାନଙ୍କ ନିକଟରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୋଲି ଅତିଥିମାନେ କହିଛନ୍ତି।
ବିଭିନ୍ନ ସ୍ତରରେ ଥିବା ଛାତ୍ର, ଯୁବକ, ସାମ୍ବାଦିକ, ଅନ୍ୟାନ୍ୟ ସମସ୍ତ କୃଷକ, ସମସ୍ତଙ୍କର ମତାମତ ନେଇ ସଂଗଠନକୁ କେମିତି ସୁଦୃଢ଼ କରାଯିବ ଏବଂ ସଂଗଠନରେ ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ସେ ଦାୟିତ୍ୱରେ କେଉଁମାନେ ନେଲେ ଠିକ୍ ଭାବରେ ଚଳେଇବେ, ଠିକ୍ ଭାବରେ ସମସ୍ତଙ୍କୁ ନେଇ କରିବେ, ଏ କାର୍ଯ୍ୟକ୍ରମ ଆଲୋଚନା ପର୍ଯ୍ୟାଲୋଚନା କରାଯାଇ ନିଷ୍ପତ୍ତି ନେବ ଏବଂ ଗଲା ପରେ AICC approve କଲା ପରେ ସବୁ କମିଟି ହେବ ଏବଂ କଂଗ୍ରେସ କାର୍ଯ୍ୟକ୍ରମ ଆଗକୁ ଟିକେ ତ୍ୱରାନ୍ୱିତ କରାଯିବ।
I'm here as the part of Sangathan Srijan Abhiyan, a program initiated by All India Congress Committee after Ahmedabad conference. The mission is to strengthen the organization, to give more accountability and more people connectivity to our DCC presidents. And it's a selection process. The first program is the selection of DCC presidents through a wide consultation with leadership, our workers, the common people, social activists, media. So we are taking the mood of the people.
Rita ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।